ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କମ୍ପିଟେଟିଭ୍ ଜେନେରେସନ୍କୁ। ଆଜି ଆମେ ଜାଣିବା କମ୍ପ୍ୟୁଟର ବିଷୟରେ। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଉଛି ଏମିତି ଏକ ଯନ୍ତ୍ର ଯାହାଦ୍ୱାରା କି ଆମ୍ଭେମାନେ ଯେକୌଣସି କାମକୁ ସହଜରେ, କମ୍ ସମୟରେ ଏବଂ ସଠିକ୍ ଭାବରେ କରିପାରୁ। ଏହି କମ୍ପ୍ୟୁଟରକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା କିବୋର୍ଡ଼, ମାଉସ୍, ମନିଟର ଆଉ CPU। Mouse, keyboard ଏବଂ CPU ଦ୍ୱାରା ଆମ୍ଭେମାନେ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଉ ଏବଂ ମନିଟରରେ ଆମେ ଯାହା କରୁଛୁ ତାହାର ଫଳାଫଳ ଆଉ ଆମେ ଯାହା କରୁଛୁ ତାହାକୁ ଦେଖିପାରିଥାଉ। ଆସନ୍ତୁ ଏଗୁଡ଼ିକ ବିଷୟରେ ଆମେ କ୍ରମାନ୍ୱୟରେ ଜାଣିବା। ପ୍ରଥମେ ଆମେ ଜାଣିବା କି କିବୋର୍ଡ଼ କ'ଣ ଆଉ ଏହା କି ପ୍ରକାର କାର୍ଯ୍ୟ କରିଥାଏ। କିବୋର୍ଡ଼ ହେଉଛି ଏକ ଯନ୍ତ୍ର ଯେଉଁଥିରେ କି 104ଟି କି ବା ସୁଇଚ୍ ରହିଥାଏ, ଯାହାକି କମ୍ପ୍ୟୁଟରକୁ ଇନପୁଟ୍ ଦେବା ପାଇଁ ସାହାଯ୍ୟ କରିଥାଏ। ଆମେ ଏଠାରେ ଦେଖିବାକୁ ପାଇବା କିବୋର୍ଡ଼ର ଉପରି ଭାଗରେ F1 ଠାରୁ F12 ପର୍ଯ୍ୟନ୍ତ 12 ଗୋଟି କି ରହିଛି। ଏହି 12 ଗୋଟି କିକୁ ଫଙ୍କସନ୍ କି ବୋଲି କୁହାଯାଇଥାଏ। ଏଗୁଡ଼ିକ ଫୋଲ୍ଡର ଓପନ୍ କରିବା, ଭିଡ଼ିଓ ପ୍ଲେ କରିବା, ମ୍ୟୁଜିକ୍ ପ୍ଲେ କରିବା, ରିଫ୍ରେଶ୍ କରିବା ଆଦି କାର୍ଯ୍ୟ ପାଇଁ ସର୍ଟକଟ୍ କି ଭାବରେ ବ୍ୟବହୃତ ହୋଇଥାଏ। ଭିଡ଼ିଓରେ ଦେଖାଯାଇଥିବା ଏହିସବୁ କିକୁ ନ୍ୟୁମେରିକ୍ କି ବୋଲି କୁହାଯାଏ, ଯାହାଦ୍ୱାରା ଆମ୍ଭେମାନେ କୌଣସି ସଂଖ୍ୟାକୁ ଉପସ୍ଥାପନା କରିପାରୁ। ଏହି କି ଗୁଡ଼ିକ ମଧ୍ୟରେ 0 ଠାରୁ 9 ପର୍ଯ୍ୟନ୍ତ ଥିବା ନମ୍ବର ଏବଂ ଅନ୍ୟ କେତେକ ସିମ୍ବଲ ରହିଥାଏ। କିବୋର୍ଡ଼ରେ ଥିବା ଏହିସବୁ କିକୁ ଆମ୍ଭେମାନେ ନର୍ମାଲ କି ବୋଲି କହିଥାଉ। ଏହିସବୁ କି ଦ୍ୱାରା ଆମ୍ଭେମାନେ କମ୍ପ୍ୟୁଟରକୁ ବିଭିନ୍ନ ପ୍ରକାର ଟେକ୍ସଟ ଇନପୁଟ୍ ଦେଇଥାଉ। ସାଧାରଣତଃ ଏଇଭଳି ସିମ୍ବଲ ଥିବା କିକୁ ଆମ୍ଭେମାନେ ଡିରେକ୍ସନ୍ କି ବୋଲି କହିଥାଉ। ଏହାପରେ କିବୋର୍ଡ଼ରେ କିଛି ଏହିପରି ଭାବରେ ସୁଇଚ୍ ଗୁଡ଼ିକ ରହିଥାଏ, ଯାହାକୁ କି ଆମେ ସ୍ପେଶାଲ କି ବୋଲି କହିଥାଉ, ଯେଉଁଥିରେ କି insert, delete, home, end, page up ଏବଂ ପେଜ୍ ଡାଉନ୍ ଭଳି କି ମାନ ରହିଥାଏ। ଏହି କି ମାନଙ୍କ ଦ୍ୱାରା ଆମେମାନେ ଏହିଭଳି କାର୍ଯ୍ୟକୁ ସିଧାସଳଖ ଭାବେ ଗୋଟିଏ ଟ୍ୟାପ୍ରେ କରିପାରିଥାଉ। ପରିଶେଷରେ ଆମ୍ଭେମାନେ କିବୋର୍ଡ଼ର ଡାହାଣ ପାର୍ଶ୍ୱର ଉପରେ ଦେଖିବାକୁ ପାଇବା ଏହିଭଳି କିଛି ଇଣ୍ଡିକେଟର ଲାଇଟ୍, ଯେଉଁଥିରେ କି ନମ୍ବର ଲକ୍, କ୍ୟାପ୍ସ ଲକ୍ ଏବଂ ସ୍କ୍ରଲ୍ ଲକ୍ ଭଳି ଇଣ୍ଡିକେଟର ଲାଇଟ୍ ମାନ ରହିଥାଏ। ଏହାପରେ ଆମେ ଜାଣିବା ମାଉସ୍ କ'ଣ ହୋଇଥାଏ ଓ ଏହାର କାର୍ଯ୍ୟ କ'ଣ। ମାଉସ୍ ହେଉଛି ଏକ କ୍ଷୁଦ୍ର ଇନପୁଟ୍ ଡିଭାଇସ୍, ଯିଏକି କମ୍ପ୍ୟୁଟର ମନିଟରରେ ଥିବା କର୍ସରକୁ ବା କର୍ସରର ମୁଭମେଣ୍ଟକୁ କଣ୍ଟ୍ରୋଲ କରିଥାଏ, ଯାହାଫଳରେ କି ଆମ୍ଭେମାନେ କୌଣସି ଆଇକନ୍ ବା ସଫ୍ଟୱେୟାର କିମ୍ବା ଫୋଲ୍ଡରକୁ ଓପନ୍ କରିପାରୁ। ସାଧାରଣତଃ ମାଉସ୍ରେ ଲେଫ୍ଟ କ୍ଲିକ୍, ସ୍କ୍ରଲ୍ ହ୍ୱିଲ୍ ଏବଂ ରାଇଟ୍ କ୍ଲିକ୍ ଭଳି କି ମାନ ରହିଥାଏ। ଏହାପରେ ଆମେ ଜାଣିବା CPU କ'ଣ ଓ ଏହାର କାର୍ଯ୍ୟ କ'ଣ ହୋଇଥାଏ। ସାଧାରଣ ଭାବରେ CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାକୁ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କୁହାଯାଏ। ସାଧାରଣତଃ CPUରେ ତିନୋଟି ପାର୍ଟ ରହିଥାଏ, ଯଥା ALU, CU ଆଉ ମେମୋରି ୟୁନିଟ୍। ଏହି CPU କମ୍ପ୍ୟୁଟରରେ ହେଉଥିବା ସମସ୍ତ ପ୍ରକାର ଲଜିକାଲ ଅପରେସନକୁ କଣ୍ଟ୍ରୋଲ କରିଥାଏ। ଏହାପରେ ଆମେ ଜାଣିବା କି ମନିଟର କ'ଣ ଓ ଏହାର କାର୍ଯ୍ୟ କ'ଣ ହୋଇଥାଏ। ସାଧାରଣତଃ ମନିଟର ହେଉଛି ଏକ ଆଉଟପୁଟ୍ ଡିଭାଇସ୍। ଆମେ କମ୍ପ୍ୟୁଟରରେ କରିଥିବା କାର୍ଯ୍ୟର ବା ଅପରେସନର ଫଳାଫଳକୁ ଆମେ ଏହି ମନିଟର ସାହାଯ୍ୟରେ ହିଁ ଦେଖିପାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହିଭଳି ଏଜୁକେସନାଲ୍ ତଥ୍ୟ ପାଇପାରିବେ।